ଗୋଲୁ, ଏ ଗୋଲୁ, तुमसा कोई प्यारा कोई मासूम नहीं है, क्या चीज हो तुम, तुझको ये मालूम नहीं है। ଆକ୍ଚୁଆଲି ସମସ୍ତଙ୍କ ଛୁଆ ଇରେ ବାବାରେ, ସମସ୍ତଙ୍କ ପାଇଁ ପ୍ୟାରା, ସମସ୍ତଙ୍କ ପାଇଁ କ୍ୟୁଟ୍, ସମସ୍ତଙ୍କ ପାଇଁ ନିଆରା, ନୁହେଁ କି? କିନ୍ତୁ ଏଇଟା କେତେ ଦୂର କହିବା ଠିକ୍ ହେବ କହିଲେ? ମୋ ଛୁଆ ଅଧିକ ଟ୍ରେଣ୍ଡ, ମୋ ଛୁଆ ଅଧିକ କ୍ୟୁଟ୍। ପୁଣି ଯେଉଁ ଲୋକ ଏଇ କଥା କହୁଥିବେ, ସେଇମାନେ କିନ୍ତୁ ପୁଣି କହିବାକୁ ପଛେଇବେନି କି ସବୁବେଳେ କୁକୁର କୁକୁର ହେଉଛନ୍ତି, ଏ ମଣିଷ କଥା ଭୁଲି ଯାଉଛନ୍ତି। ତ ତୁମେ ମଣିଷମାନଙ୍କୁ ଭଲ ପାଅ ନା? କିଏ ମନା କଲା? ତୁମେ ମଣିଷକୁ ଭଲ ପାଅ, ଆଉ ତୁମର ବି ଯିଏ ବି ଅଛନ୍ତି ଛୁଆମାନଙ୍କୁ ଭଲ ପାଅ। ମୋ କହିବା ମତରେ ଯେଉଁମାନେ ବି ପ୍ରକୃତରେ ଛୁଆମାନଙ୍କୁ ଭଲ ପାଆନ୍ତି ନା, ସେମାନେ କେବେ ବି କମ୍ପେୟାର କରିବେନି। ହଁ, କୌଣସି ବି ଦେଖିବେ, ମଣିଷ ଛୁଆ ବି ହୁଅନ୍ତୁ ନା, ସେ ଯେମିତି ବି ତାଙ୍କ ଛୁଆ ହେଇଥାନ୍ତୁ ନା, ସେ ତା ପାଇଁ ସେ ସୁନ୍ଦର ହେଇଥାଏ, ଠିକ୍ କି ନୁହେଁ? ତ ଆମେ କାହିଁକି କମ୍ପେୟାର କରିବାକୁ ଯିବା? ମୁଁ ମୋ ଗୋଲୁ କି କାଳୁ ସହିତ ମୁଁ କାହାକୁ ବି କମ୍ପେୟାର କରୁନି, ନା କୌଣସି ବ୍ରିଡ଼୍ ଛୁଆକୁ, ନା କୌଣସି ଟ୍ରେଣ୍ଡ ଅନଟ୍ରେଣ୍ଡ। ମୁଁ ଜାଣିଛି ମୋ ଗୋଲୁ ସବୁଠାରୁ ମୂର୍ଖ। ମୋ ଗୋଲୁ କାଳୁ ବିଲକୁଲ ଟ୍ରେଣ୍ଡ ନୁହନ୍ତି। କାହିଁକି ଟ୍ରେଣ୍ଡ ହେବେ? ମଣିଷ ବା ଟ୍ରେଣ୍ଡ ହେଉନାହାନ୍ତି, ତ ଏମାନେ ତ କ'ଣ ପାଇଁ ଟ୍ରେଣ୍ଡ ହେବାକୁ ଯିବେ? ଏମାନଙ୍କୁ ଭଗବାନ ଯେମିତି ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି, ହେଲା। ଏଇଭଳି ଭାବରେ ଆମେ ୟାଙ୍କୁ ଗ୍ରହଣ କରିବା। ଇଏ ଦେଖୁଛନ୍ତି ତ, ଇଏ କେମିତି ହେଉଛି? ଇଏ ମାଙ୍କଡ଼ଟି ଆମର। ଇଏ କ'ଣ? ଇଏ କେଉଁ ଜୀବ? ଇଏ ଆକ୍ଚୁଆଲି ମାଙ୍କଡ଼ଟେ ନା ବାବା? ତ ଏଇ ଯେଉଁ ଟାଇପ୍ର ଆସିକି ସବୁ କହିବା ନା, ଏଇଟା ଭଲ କଥା ନୁହେଁ, ହେଲା। ଯେଉଁ ବୟସକୁ ଏମିତି କଥା କହିବାଟା ଶୋଭା ପାଉନି। ଯଦି ଛୋଟ ଛୁଆଟେ କିଏ ହେଇଥାନ୍ତା ନା, ମୁଁ ବି ଖୁସି ହେଇଥାନ୍ତି ଶୁଣିକି, ହଁ, ଛୋଟିଆ ଛୁଆଟେ କହିଦେଉଛି ଯେ ମୋ ଛୁଆ ତମଠୁ ଅଧିକ ଟ୍ରେଣ୍ଡ ଅଛି ଆଉ ତମର ଛୁଆ କଥା ମାନୁନାହାନ୍ତି। ଏଇ ବର୍ତ୍ତମାନ ଦେଖୁନାହାନ୍ତି, କେତେ ସମୟ ହେଲା ମୁଁ ଗୋଲୁ କହୁଛି ତା ଲାଙ୍ଗୁଡ଼କୁ ଟାଣେ ନା, ସେ ଲାଙ୍ଗୁଡ଼ ଟାଣୁଛି। ତ ସେ ଟାଣିବ ତା ଲାଙ୍ଗୁଡ଼। ମଣିଷକୁ ବା ମନା କଲା ପରେ ବି ବା ମଣିଷ ରହୁନାହାନ୍ତି। ମଣିଷମାନେ ତାଙ୍କ ସେଇ କାମ, ଯେଉଁ କାମକୁ ତୁମେ ଅଟକେଇବ, ସେଇ କାମ ସେ କରୁଥିବେ। ତ ଏକୁ ମୁଁ ମନା କରୁଛି, ବାବା ଲାଙ୍ଗୁଡ଼ ଟାଣେ ନା, ସେ ଟାଣୁଛି। ଆଉ ମୁଁ ଗୋଟେ କଥା କହୁଛି, ମୁଁ ଶିଖେଇନି ମୋ ଛୁଆଙ୍କୁ ପରିବାପତ୍ର ଆଣିତେ ଯିବେ ପଇସା ନେଇକି, ତାଙ୍କୁ କହିବି ଏଇଟା ନେଇକି ଆସେ, ନେଇକି ଆସିବେ। ମୋର ଦରକାର ବି ନାହିଁ ସେମିତି କରିବା। ହଁ, ଠିକ୍ ଅଛି ନା, ମୁଁ କଥା କହୁଛି, ତୁ ଶୁଣୁନୁ, ତୁ ତ ଶୁଣୁନୁ। ଆଉ ସେମିତି ସବୁ ଲୋକମାନେ କହୁଛନ୍ତି କଥା ଶୁଣୁନି ଗଲୁ। ହଁ, ତୋତେ କାଲି ପାଠ ପଢ଼େଇଥିଲି, ହୋମୱାର୍କ ଦେଇଥିଲି, ତୁ କାଲି କଲେଜରେ ପାଠ ପଢ଼ିବୁ, ଚାକିରି କରିବୁ, ହଁ, କେତେ କ'ଣ କରିବୁ। ମୋ କାଳୁ ଆସିକି ଅନେଇଲାଣି, କହିଲା, ମମି, ମୁଁ ବି ରେଡ଼ି। ଦି ଭାଇ ବାହାରି ଗଲେ। ହଁ, କହିଲା, ମମି, ମୁଁ ବି ରେଡ଼ି ଅଛି ଚାକିରି କରିବା ପାଇଁ, ଚାକିରି କରିକି ତୁମକୁ ପଇସା ଇନକମ୍ କରିକି ଦେବି ନା ବାବା? ମଝିରେ ମଝିରେ ଆସିକି ଭଦ୍ର ବ୍ୟକ୍ତି ମାନେ ଅଛନ୍ତି, ସେ ଯେଉଁ ଆସିକି କୁହନ୍ତି ନା, ମାନେ ଆମେ ତୁମର ବହୁତ ବଡ଼ ଫ୍ୟାନ୍ ଅଛୁ। ମୋତେ ଫ୍ୟାନ୍ କେଉଁଠି, ଟେବୁଲ୍ ଫ୍ୟାନ୍ ନା ସିଲିଂ ଫ୍ୟାନ୍ ପତା ନାହିଁ, ଠିକ୍ ଅଛି। ତ ଆମେ ବହୁତ ତୁମ ଭିଡ଼ିଓକୁ ଲାଇକ୍ କରୁ, ଏମିତି ସବୁ କହିବେ। କହିସାରିଲା ପରେ ତାପରେ ଆମେ ହେଉଛୁ ପେଟ୍ ଲଭର୍ସ, ଆମେ ବହୁତ ଆନିମାଲ୍ ବହୁତ ଭଲ ପାଉ, ସବୁ ଠିକ୍ ଅଛି। ତାପରେ କିଛି ଦିନ ପରେ ଷ୍ଟାର୍ଟ କରିଦେବେ କହିବା କି ତୁମ ଫେସ୍ କାହିଁକି ଦେଖାଉନ? ତାପରେ ପୁଣି କହିବା କ'ଣ ଷ୍ଟାର୍ଟ କରିବେ ବାବା କି ସବୁବେଳେ କାହିଁକି ଏମିତି କୁକୁର କୁକୁର ହେଉଛ? ହଁ, ତ ଏଇଭଳିଆ ଟାଇପ୍ର ଯେଉଁ କଥାବାର୍ତ୍ତା ନା, ଏଗୁଡ଼ାକୁ ମାନେ ଜଣା ପଡ଼ିଯାଉଛି ତମେ କେତେ ଦୂର ଟ୍ରେଣ୍ଡ। ଓକେ, ତ ତମ ଟ୍ରେଣ୍ଡ ସବୁ ଜଣା ପଡ଼ିଯାଉଛି। ମୋ ଛୁଆଙ୍କୁ ମୋର ଟ୍ରେଣ୍ଡ କରିବା ଦରକାର ନାହିଁ। ମୋ ଛୁଆ ଏମିତି ବେଡ଼ସିଟ୍ ପତ୍ର ଫାଡ଼ି ପକାନ୍ତୁ, ହଁ, ଜିନିଷ ନଷ୍ଟ କରନ୍ତୁ, ସବୁ କରନ୍ତୁ, ହେଲା, ମୁଁ ରେଡ଼ି ଅଛି ସହିବା ପାଇଁ। ପୁଣି ଟ୍ରେଣ୍ଡ ଅନଟ୍ରେଣ୍ଡ ସେ କେଉଁ ଭିଡ଼ିଓରେ ମୁଁ କହୁଛି, ମାନେ ମୁଁ ମଝିରେ ଏବେ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି ଜଣେ ସାଧୁ ବାବା ଗୋଟେ ଛୁଆଟିର ତା ଗୋଡ଼ ଚିପି ଦେଉଛନ୍ତି। ଆପଣମାନେ ଯଦି ସେ ଭିଡ଼ିଓ କେହି ଦେଖିଥିବେ ତ ବହୁତ ସୁନ୍ଦର ଭିଡ଼ିଓଟିଏ ମୁଁ ସେୟାର କରିଥିଲି, ସର୍ଟ ଭିଡ଼ିଓଟିଏ। ତ ସେଇ ଭିଡ଼ିଓରେ ସେ କମେଣ୍ଟ ଦେଇକି କହିଛନ୍ତି ଏଇଭଳି କଥା କି ମୋ ଛୁଆ ଆହୁରି ଅଧିକ ଟ୍ରେଣ୍ଡ। ମାନେ କ'ଣ? ସିରିୟସଲି, ସିରିୟସଲି ଗୋଲୁ, ଗୋଲୁ, ସିରିୟସଲି ଏଇଭଳିଆ ଟାଇପ୍ର ଚିନ୍ତାଧାରାକୁ ତମେ କ'ଣ କହିବାକୁ ଚାହୁଁଛ ବାବା? ସେ ସମଥିଙ୍ଗ କିଛି କୁହ ତ ତମେ। ସେ କହିଲା କି ମୁଁ ଗୋଟେ ଲଗେଇ ଧରିକି। ଆଚ୍ଛା, କିଛି କୁହ ତ ତମେ, କ'ଣ କହିବାକୁ ତମେ ଚାହୁଁଛ? ଏମିତି ମୋତେ ଗୋଡ଼ ମାରିଲେ କ'ଣ ହବ? କ'ଣ କହିବାକୁ ଚାହୁଁଛ ତମେ? କ'ଣ କହିବାକୁ ଚାହୁଁଛ? କିଛି କହିବ? ହଁ, କହିଲା ଏ ସେ କହିକି କିଛି ଲାଭ ନାହିଁ ମମି, ଛାଡ଼ି ଦो, ଛାଡ଼ି, जाने दो, जाने दो, हाँ, जाने दो, जाने दो, जिसको जाना है।
समझ पाएगा। ହଁ, ଠିକ ଅଛି, ଆମେ ବୁଝିବାନି, ଆମେ ବୁଝିବାନି। କାହାକୁ ବି ବୁଝିବା ପାଇଁ ଆମେ ଥୋଡ଼ି ଅଛୁ ନା। ଆମେ ବୁଝିବାନି। କିଏ କହିଲା ବୁଝିବ ବୋଲିକି? ମମି କ'ଣ କହିଲେ? ମମି ଗୋଟେ, ହଁ, ମମି କହୁଥିଲେ ମୋ ଛୁଆର କେତେ କ୍ୱାଲିଟି, ହଁ, କେତେ କ୍ୱାଲିଟି ଅଛି ମୋ ବାବାର, ଏଇଟା ମୁଁ କହୁଥିଲି। ଯୋଉ ଯିଏ ବୁଝିବାକୁ ଚାହୁଁଛି ସେ ବୁଝିପାରିବ, ଯିଏ ଅବୁଝା ରହିବ ତାକୁ କିଛି କୁହାଯିବ? ଯେ ଅବୁଝା ନୁହେଁ, ତାଙ୍କୁ ଅବୁଝା ବୋଲି କୁହାଯିବ ଥୋଡ଼ି ବାବା। ଓ, ତୁ ବୁଝା, ହଉ, ତୋ ଭାଷାରେ ବୁଝେଇ ଯା, ମୁଁ କିଛି ଆଉ କହିବିନି। ବୁଝା, ଆଉ କ'ଣ ବୁଝେଇବୁ? ଖାଲି ସେଇ ଔ ଶିଖିଛୁ ନା? ଔ ଗୋଲୁ କାଳୁ କାଳୁ ଗୋଲୁ କାଳୁ କାଲୁ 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 କାଲୁ। ଦେଖିଲ, ଏବେ ତା ବାବାକୁ ପକେଇଦେଲା। ଏତେ ଟ୍ରେଣ୍ଡ।
ଶୁଣୁ ବାବା, ପଳେଇ।
ଏତେ ଟ୍ରେଣ୍ଡ ସେ। ହଁ, ସେ ବହୁତ ଟ୍ରେଣ୍ଡ, ମାନେ କୁହନି, ବହୁତ ଟ୍ରେଣ୍ଡ ସେ।
କାଳେ।
ଆ ଉପରକୁ ସେ ଡାକୁଛି। ଓଲେ ମୋ ବାବାଲୁ, କେତେ ତମେ ସୁନା, କେତେ ସୁନା ବାବା, ତମେ କେତେ ସୁନା।
ଏଠି ବସ, ବସ ବାବା, ଏଠି ବସ। ବସୁନୁ ନା, ଏଠି ବସ। ହଁ, ଗୋଲୁ ଏଠି ବସ, ଗୋଲୁ ଏଠି ବସ, ବସ ଏଠି।
ଏବେ ଦି ଛୁଆଙ୍କୁ ହବାଲେ କରିଦେଲି, ବାବାଙ୍କ ହବାଲେ। ଚલો ବାବା, ଏବେ ସମ୍ଭାଳ, ମମି ଏବେ ଚାଲିଲେ।
ବାବା, ଏଠି ବସ।
ମମି ବାଇ ବାଇ, ଟାଇ ଟାଇ। ନାଇଁ ନାଇଁ, ମମି ଆଉ ସମ୍ଭାଳି ପାରିବେନି, ହେଲା, ମମି ଆଉ ସମ୍ଭାଳି ପାରିବେନି, ଏବେ ମମି ଚାଲିଲେ। ସେତେବେଳୁ ମନା କରୁଛି ସେ। ମୋ ଉପରେ ଏତେ ରାଗ, ମୋ ଉପରେ ଏତେ ରାଗ, ଏତେ ରାଗ କ'ଣ ପାଇଁ ବାବନ? ଏତେ ରାଗ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଏତେ ରାଗ କ'ଣ ପାଇଁ?
ଏଠି କାହିଁକି ଚିକେନ?
ସେ ଆକ୍ଚୁଆଲି ଏବେ ଟ୍ରେନିଂ ସ୍କୁଲ ଖୋଲିବେ। ଟ୍ରେନିଂ ନେବା ନେଇକି ଚାହୁଁଛନ୍ତି ତ ଆସିକି ଆମ ଟ୍ରେନିଂ ସ୍କୁଲରେ ଆଡ଼ମିସନ୍ ହେଉନାହାନ୍ତି। କିଏ ମନା କଲା କି? ନା ବାବା, ଆମ ଗୋଲୁ ପ୍ରିନ୍ସିପାଲ, ଗୋଲୁ ପ୍ରିନ୍ସିପାଲ।
ଏମିତି କାହିଁକି?
ଆଉ କାଲୁ ହେଉଛି MD ଅଛି, MD।
ଏମିତି